ଶିଶିର ଜାଲି ପାଇଁ ପୁରସ୍କାର ଗ୍ରହଣ କରିଛନ୍ତି। 23ଟି ଭାଷାରେ ରଚନା ପାଇଁ ଆଜି ଲେଖକମାନେ ସମ୍ମାନ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ଗୁଲଜାର ଶାହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲେଖକଙ୍କୁ ସମ୍ମାନ ପ୍ରଦାନ କରିଥିଲେ।
He has 20 published books to his credit, some of which are Sharada.
ଯେଉଁ ଭାସ୍ୱତୀ ଲେଖିଛନ୍ତି, ସେଥିରେ କ'ଣ କଥାକୁ ଆପଣ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏବଂ କ'ଣ ସେଥିରେ ଯଦି କୁହାଯିବ ବହିରେ ସାରମର୍ମ କ'ଣ?
ଦେଖନ୍ତୁ, ମୁଁ ସେ ଗପରେ କ'ଣ ଲେଖିଛି ସେ ବିଷୟରେ ମୁଁ ଅଧିକା କିଛି କହିପାରିବି ନାହିଁ, କ'ଣ ଯାହା କହିବା କଥା ଗପରେ ଲେଖି ସାରିଛି। ତେବେ ଏତିକି କହିବି, ସେଥିରେ 14ଟି ଗପ ଅଛି ଏବଂ ତା'ର ପୃଷ୍ଠଭୂମି ସବୁ ଭିନ୍ନ ଭିନ୍ନ। ସେଥିରେ ଛୋଟ ପିଲା ଅଛନ୍ତି, ମରିବାକୁ ଯାଉଥିବା ଲୋକର ମଧ୍ୟ କାହାଣୀ ଅଛି, ଯୁବକର କାହାଣୀ ଅଛି, ହତାଶାର କାହାଣୀ ଅଛି, ପ୍ରେମର କାହାଣୀ ଅଛି, ମୃତ୍ୟୁର କାହାଣୀ ଅଛି, ମୋକ୍ଷର କାହାଣୀ ମଧ୍ୟ ରହିଛି। ଶେଷ ଗପଟିର ନାଁ ହେଉଛି ମୋକ୍ଷ। ଏଥିରେ ରହିଛି କୋରାପୁଟ ଜଙ୍ଗଲର କାହାଣୀ, ଏଠି ଅଛି ଆମେରିକାର ଅତି ସୁନ୍ଦର ଗୋଟିଏ ଛୋଟ ସହରର ବରଫ ପଡ଼ୁଥିବା ସନ୍ଧ୍ୟାର ଦୃଶ୍ୟ। ଭାସ୍ୱତୀ ଶବ୍ଦର ଅର୍ଥ ଆପଣ ଜାଣନ୍ତି, ଇଲୁମିନେସନ୍ ବା ଆଲୋକିତ ହେଉଥିବା, ତାକୁ କହନ୍ତି ଭାସ୍ୱତୀ, ଗୋଟେ ସୁନ୍ଦର ନାମ।
ଆମ ସହିତ ଅଛନ୍ତି ସାନ୍ତାଳୀ ଭାଷାର ଜନକ କାଳୀଚରଣ ହେମ୍ବ୍ରମ, ଯାହାଙ୍କୁ ଆଜି ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି। ଆୱାର୍ଡ଼ ମିଳିଲା ପରେ ଆମ ସହିତ ସେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ତାଙ୍କର ଯେଉଁ ରହିଥିଲା ଶିଶିର ଜାଲି ଲେଖା ପାଇଁ ସେ ସମ୍ମାନ ପାଇଛନ୍ତି, ତେବେ କେତେ ଖୁସି ଅଛନ୍ତି ସାର୍? ସର୍ବପ୍ରଥମେ କଂଗ୍ରାଚୁଲେସନ୍, ଚ୍ୟାନେଲକୁ ମଧ୍ୟ ସ୍ୱାଗତ କରିବି। ସାର୍, କେତେ ଖୁସି ଲାଗୁଛି ଇ ଆୱାର୍ଡ଼ଟି ମିଳିଲା ପରେ ଆପଣ?
ନମସ୍କାର। ଏଇଟା ତ ନିଶ୍ଚିତ ଖୁସିର କଥା। ଏଇଟା ଗୋଟେ ସାହିତ୍ୟ ଚର୍ଚ୍ଚାର, ସାହିତ୍ୟ ସାଧନାର ଗୋଟେ ଟପ୍ ୱାର୍ଡ଼ଟା କହିବାକୁ ଗଲେ। ତେଣୁ ଆମ ପାଇଁ ଖୁସି ଏବଂ ସାନ୍ତାଳୀ ପାଇଁ ଖୁସି ଏବଂ ଆମ ଓଡ଼ିଶା ପାଇଁ ବି ଗୋଟେ ଖୁସିର କଥା। ତେଣୁ ଏଥିପାଇଁ ଆମ ସମସ୍ତ ଫ୍ୟାମିଲି ଖୁସି।
ସାର୍, ପୁସ୍ତକଟି ରଚନା କରିଛନ୍ତି ଶିଶିର ଜାଲି, ୟାର କ'ଣ ଖାସିୟତ ଅଛି, କ'ଣ କଥାକୁ ଏଥିରେ ସାମିଲ କରିଛନ୍ତି ଆପଣ?
କଥା କହିବାକୁ ଗଲେ ଆମ ଟ୍ରାଇବାଲ କଲଚରର, ଆମ ଆଦିବାସୀ କଲଚରର ଦେଖନ୍ତୁ ଏନଭାରନମେଣ୍ଟ ଏବଂ ଏଇ ଯେଉଁ ସୋସିଆଲ କଲଚର ଉପରେ ମୁଁ ରିଫ୍ଲେକ୍ଟ କରିଛି। ତା ଛଡ଼ା ଆମ ପର୍ବପର୍ବାଣୀ ଆଉ ଯାନିଯାତ୍ରା ୟା ଉପରେ ବି ମୁଁ ଲେଖିଛି। ଆଉ ତାପରେ ଏଇ ଯେଉଁ ବ୍ୟଙ୍ଗ ସାହିତ୍ୟ, ତା ଉପରେ ବି ମୁଁ ଗୋଟେ ନୂଆ, ଆମ ସାନ୍ତାଳୀ ସାହିତ୍ୟରେ ସେଗୁଡ଼ା ପ୍ରାୟ ଖୁବ୍ କମ୍ ଦେଖାଯାଏ, ତେଣୁ ସେଥିରେ ତିନିଟା ଷ୍ଟୋରି ଅଛି।
ପୁରୀ ବେଳାଭୂମିରେ ନିର୍ମାଣ ଚାଲିଛି ବ୍ଲୁ ଫ୍ଲାଗ ବିଚ୍ର ପ୍ରକଳ୍ପ। ଚଳିତ ବର୍ଷ ଏପ୍ରିଲରେ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ କରାଯିବ ସାର୍ଟିଫିକେସନ ସର୍ଭେ। ହେଲେ ବ୍ଲୁ ଫ୍ଲାଗ ବିଚ୍ କରାଯାଇଥିବା ଅଞ୍ଚଳକୁ ସମ୍ପୂର୍ଣ୍ଣ ବ୍ୟାରିକେଡ୍।